କରି ଆମମାନଙ୍କୁ ପୁନର୍ବାର ଗୋଟେ ସୁନ୍ଦର ଦିନ ସମୟ ଦେଇଛନ୍ତି। ତାଙ୍କର ନାମ ଗୌରବ ହଉ, ପ୍ରଶଂସା ହଉ। ତାଙ୍କର ଗୌରବ ପ୍ରଶଂସା ଦେବାର ଉଦ୍ଦେଶ୍ୟରେ ହିଁ ଆମମାନଙ୍କୁ ସେ ରକ୍ଷା କରିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପଦେ ମୁଁ ପ୍ରାର୍ଥନା କରିବି। ସର୍ବଶକ୍ତିମାନ ଈଶ୍ୱର, ଦୟାଳୁ ପିତା, ମୁଁ ଏତେବେଳେ ତୁମକୁ ଧନ୍ୟବାଦ ଦିଏ। ତୁମେ ଅନୁଗ୍ରହକାରୀ, ତୁମେ ଆମମାନଙ୍କର ଉଦ୍ଧାରକାରୀ, ତୁମେ ଆମମାନଙ୍କର ଜଗତର ସୃଷ୍ଟିକର୍ତ୍ତା। ହଁ ପ୍ରଭୁ, ଆମମାନଙ୍କୁ ତୁମେ ଜୀବିତମାନଙ୍କର ମଧ୍ୟରେ ରଖିଛ, କାରଣ ତୁମେ ଜୀବିତ ପରମେଶ୍ୱର ହୋଇଥିବାରୁ ତୁମର ସାନ୍ନିଧ୍ୟକୁ ଆମମାନଙ୍କୁ ଆଣିଛ ପାଇଁ ଧନ୍ୟବାଦ। ଗୀତ ଦ୍ୱାରା ଗୌରବ ପ୍ରଶଂସା କରିଗଲୁ। ଏବେ ତୁମର ଜୀବନ୍ତ ବାକ୍ୟକୁ ଆମମାନେ ଶ୍ରବଣ କରିବାକୁ ଯିବୁ। ତୁମେ ମୋର ମୁଖ ଦେଇ କଥା କହି ତୁମେ ଗୌରବ ପ୍ରଶଂସା ତୁମେ ପାଅ ଏବଂ ପ୍ରତ୍ୟେକଙ୍କୁ ମଙ୍ଗଳମୟ ପ୍ରଭୁ ତୁମ ପବିତ୍ର ଆତ୍ମାଙ୍କର ଦ୍ୱାରା ଆବର ଏବଂ ତୁମେ ତୁମର ବାକ୍ୟକୁ ଶ୍ରବଣ କରିବାକୁ ସାହାଯ୍ୟ ଉପକାର କରି ତୁମେ ଗୌରବ ନିଅ। ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ତୁମେ ଶୁଣିଛ ପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. Hallelujah. ଆମ୍ଭେମାନେ ତାଙ୍କର ଅନୁଗ୍ରହ ଦ୍ୱାରା ବଞ୍ଚିଛୁ, ନାଇଁ କି? ମାତ୍ର ମୁଁ ଆଜି ଗୋଟେ ଟପିକ ରଖିଛି, ମନୁଷ୍ୟ ମରେ କାହିଁକି? ପ୍ରଭୁଙ୍କର ନାମ ଗୌରବ। ମନୁଷ୍ୟ ମରେ କାହିଁକି? ସମସ୍ତଙ୍କର ପାଖରେ ମରଣ ଅଛି। ଜନ୍ମ ହେଲୁ ବୋଲେ ମରବୁ ଏକା। ମାତ୍ର ଏଇଟା ଗୋଟେ ଅନ୍ୟ ବିଷୟ। ବାକ୍ୟ ଆମମାନଙ୍କୁ କ'ଣ କୁହାଛି? ମନୁଷ୍ୟ ମରେ କାହିଁକି? ହେଲେ ଆମମାନେ ସବୁବେଳେ ପଢ଼ି ଆସୁଛୁ, ଜାଣିଛୁ। ସେଇ ପଦ ଗୋଟେ ଆମମାନେ ପଢ଼ିବା, ରୋମୀୟ 6 ପର୍ବ 23 ପଦ। ସେଠାରେ ଏ ପ୍ରକାର ଲେଖାଯାଇଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଅନନ୍ତ ଜୀବନ ଅଟେ। କାରଣ ପାପର ବେତନ ହେଉଛି ମୃତ୍ୟୁ, କିନ୍ତୁ ବୋଲି ଗୋଟେ ଜିନିଷ ଦେଲେ, ଈଶ୍ୱରଙ୍କର ଅନୁଗ୍ରହର ଦାନ ହେଉଛି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କ'ଣ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରଭୁ ଆମମାନଙ୍କୁ ବଞ୍ଚାଇ କରି ରଖିଛନ୍ତି ବୋଲେ ତାଙ୍କର ଠାରେ ରହି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯୋଉଟା ସହଭାଗିତାରେ ଯେତେ ଜଣ ଅଛୁ, ଆମେ ସହଭାଗିତା କରୁଛୁ, ସେଇ ସହଭାଗିତା ହେଉଛି ଅନନ୍ତ ଜୀବନ ଅଟେ। તે ପ୍ରଭୁଙ୍କ ଠାରେ ଯେଉଁମାନେ ଲାଗିକିନା ରହନ୍ତି, ସେମାନେ ସହଭାଗିତା ଯେତେବେଳେ କରନ୍ତି, ସେଇଟା ହେଉଛି ଅନନ୍ତ ଜୀବନ। ତେବେ ପ୍ରଭୁ ଆମମାନଙ୍କୁ ବଞ୍ଚାଇ ରଖିବାର କାରଣ ହେଉଛି ଆମମାନେ ଅନନ୍ତ ଜୀବନର ଅଧିକାରୀ କେମିତି ହେବା। ମୃତ୍ୟୁ ହେଇଗଲେ ମିଶା ନାଇକି ଆମେମାନେ ତାଙ୍କଠାରେ ରହିବା ଏବଂ ଅନନ୍ତ ଜୀବନର ଅଧିକାରୀ ହେବା। ତେବେ ପାପର ବେତନ ମୃତ୍ୟୁ ବୋଲିକିନା ଆମମାନଙ୍କୁ ଏଠାରେ କୁହାହେଲା। ତେ ମନୁଷ୍ୟ କାହିଁକି ମରେ? ପାପ ହେତୁ ହିଁ ମରେ। ହେଲେ ପାପ ଅନେକ ପ୍ରକାର ପାପ ଅଛି। ଆମେ କଥାରେ, କ୍ରିୟାରେ, ଆଚାର ବ୍ୟବହାରରେ ମିଶା ପାପ କରୁଛୁ। ଚାଟି ମଚି ମାରି କରି ମିଶା ପାପ କରୁଛୁ। ଲୋକକୁ ମର୍ଡର କରି ମିଶା ପାପ କରୁଛୁ। ମିଛ କଥା କହି ମିଶା ପାପ କରୁଛୁ। ବ୍ୟଭିଚାର କାମ କରି ମିଶା ପାପ କରୁଛୁ। ହେଲେ ବାଇବଲ ଏଇ ପ୍ରକାର କହେ ଯେ ମୃତ୍ୟୁ ପରେ ମଧ୍ୟ ନାକି ଈଶ୍ୱର ସମସ୍ତଙ୍କର କିସ୍ କରିବେ? ବିଚାର ମିଶା କରିବେ। ଆମେ ମରିଗଲେ ଆମର ପାଇଁ ଯଥେଷ୍ଟ ନାହିଁ, ମାତ୍ର ଆମେ କୁ କୁ କାମ କରି କରି ଯାଇଛୁ, ସେଇ ହିସାବରେ ପ୍ରଭୁ ଆମମାନଙ୍କୁ ବିଚାର କରିବେ। ତେବେ ସେ ବିଚାରରେ ନ ପଡ଼ିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏ ବାକ୍ୟ ଦେଉଛନ୍ତି। ଜଗତରେ ଥିବା ସମୟରେ ଭଲ କାମ ମିଶା କରିଥିବୁ, ଖରାପ କାମ ମିଶା କରିଥିବୁ, ମାତ୍ର ପରେ କିସ୍ କରିବୁ? ଆପଣ ଯୋଉ କାମ କରୁଥିବାର କର୍ମ ହିସାବରେ କିସ୍ କରିବୁ? ଫଳ ମିଶା ପ୍ରାପ୍ତ ହେବ। ତେବେ ଆମେ ସତର୍କ ହେବା, ସଚେତନ ହେବା। ଆମେ ଜାଣବା ଯେ ମୁଇଁ କେଉଁ କାମ କଲେ ମୁଇଁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବି, ଆରେ କୋଉ କାମ କଲେ ମୁଇଁ ନରକର ଅଧିକାରୀ ହେବି। ଆମକୁ ଡିସାଇଡ୍ କରିବାକୁ ପଡ଼ିବ। ତେବେ ବେଳ ଅଛି, ସମୟ ଅଛି। ଅନେକ ଲୋକ ବେଳ, ସମୟ, ସୁଯୋଗ ପାଉନାହାନ୍ତି। ଆମେ ଗତ ଦିନମାନଙ୍କର ଦେଖୁଥିଲୁ ଯେ ସମୟ କାଳ କିସଟା ମନ୍ଦ ଅଟେ। ଏଇ ଜଗତରେ ଆମେ ଅଛୁ ବୋଲେ ମନ୍ଦ ଜଗତରେ ବାସ କରୁଛୁ। ତେବେ ସେଠିରୁ ପୃଥକ ହେବା ପାଇଁ ପ୍ରଭୁ କ'ଣ କରୁଛନ୍ତି? ଆମକୁ ତାଙ୍କର ଜୀବନ୍ତ ବାକ୍ୟ ଦେଇ ଆମକୁ ପରାମର୍ଶ ଦଉଛନ୍ତି, ସୁଯୋଗ ଦଉଛନ୍ତି। ତେବେ ସେ ଫଳ ପ୍ରାପ୍ତ ହେବାକୁ, ଯୋଉ ଉତ୍ତମ ଫଳ ପ୍ରାପ୍ତ ହେବା, କିସ୍ କରବାର ଅଛି? ଆମେ ତାଙ୍କର ସହଭାଗିତାରେ ଥିବାର ଅଛି।
ଆମେ ସହଭାଗିତାରେ ଯେତେବେଳେ ଥିବା ନାହିଁ, ମଣ୍ଡଳୀରେ ଯଦି ଏକତ୍ର ହେବା ନାହିଁ, ଗୋଟେ ବିଷୟ ଜାଣି ମିଶା ପାରବା ନାହିଁ। ଏ ଜଗତରେ 99 ଲୋକ ଆମମାନଙ୍କୁ ଖରାପ କରବାଟା କେବଳ ପ୍ରଭୁକୁ ଯେ ଜାଣିଛି ଆର୍ ପ୍ରଭୁ ଏକା ଆମକୁ ନାଇକି ଭଲ ରାସ୍ତା ଆଣିବାକୁ ଚାହିଁବେ। କିଏ ମଧ୍ୟ କେବେ ଭଲ ପଡୁ ବୋଲି ଚାହିଁବେ ନାହିଁ, ମାତ୍ର ପ୍ରଭୁ ଆମମାନଙ୍କୁ ଚାହାନ୍ତି। କାହିଁକି? ସେ ଆମକୁ ନିଜର ହାତରେ ତିଆରି କରିଥିବାରୁ, ପ୍ରେମ କରୁଥିବାରୁ ସ୍ୱର୍ଗ ସୁଖ ତ୍ୟାଗ କରି ଜଗତକୁ ଆଇଲେ ଏବଂ ଆମର ଲାଗି ଜୀବନ ଦେଇଛନ୍ତି। ଆରି ସେ ଅନନ୍ତ ଜୀବନର ଅଧିକାରୀ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମମାନଙ୍କୁ ଏଇ ସୁଯୋଗ, ସମୟ, ଏଇ ବେଳ ଦେଉଛନ୍ତି ଯେ ତୁମେ ସମୟର ସଦ୍ବ୍ୟବହାର କର, ସୁଯୋଗର ସଦ୍ବ୍ୟବହାର କର, ଆରେ ଉତ୍ତମ କାର୍ଯ୍ୟ କର। ଆରେ ଯେତେବେଳେ ତୁମେ ମୃତ୍ୟୁ ହେଇଗଲେ ବିଚାର ଆସନରେ ମୋର ପାଖେ ଏକା ଆସିବ, ସେଠାରେ କେମିତି ପୁରସ୍କାର ପାଇବ, ଅନନ୍ତ ଜୀବନର ଅଧିକାରୀ ହେବ, ଫଳ ପ୍ରାପ୍ତ ହେବ। ଜଣେ ଲୋକ ପରୀକ୍ଷା କିସ୍ ପାଇଁ ଦେଉଛି? ସେ ଫଳ ପ୍ରାପ୍ତ ହେବା ପାଇଁ, ବୋଲେ ସେଠିରୁ ଉତ୍ତୀର୍ଣ୍ଣ ହେବା ପାଇଁ, ବୋଲେ ଯେଉଁ କାମ କରିଥିବ ସେଥିପାଇଁ ପୁରସ୍କାର ପାଇବା ପାଇଁ। ତେବେ ଆମକୁ ମିଶା ପ୍ରଭୁ ପୁରସ୍କାର ଦେବାକୁ ଚାହୁଁଛନ୍ତି। ଆମେ କୋଉ କାମ କରିଛୁ ତାଙ୍କର ପାଇଁ, ଆରେ କେଉଁ ପ୍ରକାର ଜୀବନ କାଟିଛୁ ତାଙ୍କର ପାଇଁ, ଆରେ କେଉଁ ପ୍ରକାର ଜୀବନ ଦେଇଛୁ ତାଙ୍କର ପାଇଁ, ଆରେ କେଉଁ ପ୍ରକାର କଥା କହିଛୁ ତାଙ୍କର ପାଇଁ, ସେଇଟା ଚାହୁଁଛନ୍ତି ସେ। ତେବେ ଆଜି ଆମମାନଙ୍କୁ ଦେଉଛନ୍ତି କ'ଣ ବୋଲି? ମନୁଷ୍ୟ ପାପ ହେତୁ ମରେ, ମାତ୍ର ଆମେ ମରିଗଲା ପରେ ମିଶା ନାହିଁ କି ଆମର ପାଇଁ ଗୋଟେ ବିଚାର ବୋଲବା ଜିନିଷ ଅଛି, ସେଟା କାହାର ପାଖେ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଖରେ ଏକା ଯିବ। ତେବେ ଆମ୍ଭେମାନେ ଈଶ୍ୱରଙ୍କର ଦ୍ୱାରା କିସ ହେଇଛୁ? ସୃଷ୍ଟି ହେଇଛୁ। ମାନେ ସୃଷ୍ଟି ବୋଲେ କିସଟା ହେଇଯା ବୋଲି ନାହାନ୍ତି, ଆମକୁ ନିଜର ହାତରେ ତିଆରି କରୁଛନ୍ତି। ଆମେ ସୃଷ୍ଟ ବସ୍ତୁ, ସୃଷ୍ଟି ହେଇଯା, ଏଟା ହେ, ଗଛ ହେ, ଖୁଟ ହେ, ପର୍ବତ ହେ, ପାଣି ହେ, ପର୍ବତ ହେ, ସୂର୍ଯ୍ୟ ଚନ୍ଦ୍ର ସବୁ ହେ ବୋଲବାରୁ କଥାରେ ହେଇଛି। ମାତ୍ର ଆମକୁ କଥାରେ ହେ ବୋଲି ନାହାନ୍ତି, ଆମକୁ ନିଜର ହାତରେ କିସ କରୁଛନ୍ତି? ଆପଣା ପ୍ରତିମୂର୍ତ୍ତି ଆରେ ସାଦୃଶ୍ୟରେ ନିଜେ କିସ କରୁଛନ୍ତି? ଧୂଳିରୁ ତିଆରି କରୁଛନ୍ତି। ସେଥିପାଇଁ ସେ ନାଇକି ଆମକୁ ପ୍ରେମ କରୁଥିବାରୁ ତୁମେ କେମିତି କି ପାପର ବେତନ ମୃତ୍ୟୁ ଜାଗାରେ ନ ଯାଅ, କିନ୍ତୁ ଅନନ୍ତ ଜୀବନର ଅଧିକାରୀ ହୁଅ ବୋଲି ସଦା ସର୍ବଦା ସେ ଚାହାନ୍ତି। ଆମକୁ ସୁଯୋଗ ଦିଅନ୍ତି, ଗୋଟେ ଜଣଙ୍କର ମାଧ୍ୟମ ଦେଇ ମିଶା କଥା କୁହନ୍ତି, ଜଣଙ୍କର ଦେଇ ମିଶା ରାସ୍ତାକୁ ଆଣିବାକୁ ଚାହାନ୍ତି। ଗୋଟେ ଅନ୍ଧ କେବେ ଗୋଟେ ଅନ୍ଧକୁ ରାସ୍ତା ଦେଖାଇ ନାହିଁ, ଦେଖାଇ ପାରବ ନାହିଁ, ଦୁଇ ଲୋକ ଗାତରେ ଅଦରବେ। ଗୋଟେ ଭଲ ଲୋକ ଆଗାଟା ଖାଲ କି ଢେପ କି ପର୍ବତ କି ଏଇଟା ଗୋଟେ ଜିନିଷ, ଇଆଡ଼େ କଣ୍ଟା ଅଛି ବୋଲି ଜଣାଇବ। ଅନ୍ଧ ଲୋକ କେବେ ଦେଖି ନାହିଁ, ଦେଖିପାର ଦିନ ଆରେ ରାତି ତାର ପାଇଁ ସମାନ। ଆମକୁ ନାଇକି ପ୍ରଭୁ ଆଙ୍କି ଦେଇଛନ୍ତି ଗୋଟେ ବିଷୟ ଦେଖିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ। ଦେଖିଲେ ତ ଗୋଟେ ଜିନିଷ ଏଟା ଅମକ ବୋଲି କହୁଛୁ କି ସେଟା ଶଙ୍ଖ ବୋଲି କହୁଛୁ। ଯଦି ଆମେ ଦେଖୁନଥିଲେ ବୋଲେ ଜିନିଷଟା କେମିତି ଛିଲେ ମିଶା ନାଇକି ଜାଣିପାରବା ନାହିଁ। ଆମେ ଯୋଉଟା ମିଶା ଦେଖିଲେ ନାଇଁ କି ଆମର ପାଇଁ ଅନ୍ଧାର ଆଗା ଦିଶୁଥିବ। ପାଖନାକେ ଦେଖିଲେ ମିଶା ଶୁଣି ଅନ୍ଧାର ଦିଶିବ, ଲୋକକେ ଦେଖିଲେ ମିଶା ଅନ୍ଧାର ଦିଶିବ। ଖାଲି ମନେ ଗୋଟେ ସ୍ମରଣରେ ଥିବ ଯେ ଏଟା ମଣିଷ ବୋଲିବୁ, ହାତ ଗୋଟେ କେମିତି ଅଛି ହାଲାଇଲେ ବୋଲେ ଏଟା ମଣିଷ ହେଇଥିବ କାହିଁକି ବୋଲିବୁ, କଥା କହିବ ବୋଲେ। କଥା ନ କହିଲେ ତାକେ ବୁଝିପାରିବୁନି ଆମେ ଯେ ସେଟା କିଏ ବୋଲି। ଯେ ପ୍ରଭୁଙ୍କ ନାମ ଗୌରବ। ଏ ବସିବା ସମୟରେ ଆମମାନଙ୍କୁ ବୁଝିବାକୁ ପ୍ରଭୁ ସାହାଯ୍ୟ କରନ୍ତୁ, ଉପକାର କରନ୍ତୁ। ଅନେକ ବିଷୟ ଆମମାନଙ୍କୁ ପ୍ରଭୁ ଦେଉଛନ୍ତି। ତେବେ ଆମମାନଙ୍କୁ କିସ୍ କରବାର ଅଛି? ଏଇ ଜଗତର ସୃଷ୍ଟିକର୍ତ୍ତାଙ୍କ ସେ କିସ୍ କରୁଛନ୍ତି, ତାଙ୍କୁ ଈଶ୍ୱରଙ୍କୁ ମିଶା ଆମେ କିସ୍ କରବାର ଅଛି? ଭୟ କରବାର ଅଛି। ତେବେ ସେ ଭୟ ଜୀବନ ଯାପନ କାଟିଲେ ଏକା ନାଇଁ ଆମମାନଙ୍କୁ ଦରକାର ଯେ, କିନ୍ତୁ ପାପର କାରଣ ହେତୁ ମନୁଷ୍ୟ ଈଶ୍ୱରଙ୍କ ଠାରୁ କିସ୍ ହେବ? ପୃଥକ ହେବ, ଅଲଗା ହେବ। ଏବେ ଗୋଟେ ଡ୍ରେନ୍, ସେ ଡ୍ରେନ୍ରେ ଗୋଟେ ସୁନାର ପଟି ପକାଇଲେ କିଏ ବସବ? କିଏ ମିଶା ବସବେ ନାହିଁ। କାହିଁକି? ସେଟା ଅଳିଆ ମଳିଆ ଆବର୍ଜନା କେତେ ବିଷୟ ଯାଉଛି। କିନ୍ତୁ ଏ ପିଣ୍ଡାରେ ଗୋଟେ ଲୋକ ଝାଡୁ କରି ଟିକେ ବସ ବୋଲେ ଶୋଇବି ବୋଲବ, କାହିଁକି? ସେ ଜାଗା ସଫା ଅଛି। ତେବେ ପ୍ରଭୁ ଆମମାନଙ୍କର ହୃଦୟକୁ ନେଇକି ସବୁବେଳେ ସଫା କରିବାକୁ ଚାହାନ୍ତି ଯେ ମୁଇଁ ପବିତ୍ର, ତୁମେ ପବିତ୍ର ହୁଅ। ତୁମର ହୃଦୟ ହେଉଛି ମୋର ମନ୍ଦିର। ତେବେ ସେ ମନ୍ଦିରକୁ କିସ୍ ଥିବାର ଅଛି? ସଫା ସୁତୁରା ଥିବାର ଅଛି। ତେବେ ମୁଇଁ ଆସିବି, ବାସ କରିବି, ତୁମର ଦେଇ କଥା କହିବି, କାମ କରିବି, ଆରେ ଲୋକକୁ ଜଣାଇ ପାରିବି ଯେ ମୁଇଁ ଏକା ସତ୍ୟ ଈଶ୍ୱର, ତୁମେ ହେଲ ମୋର ମନ୍ଦିର। ତେବେ ସେ ମନ୍ଦିର କେମିତି ଥିବା ଦରକାର ବୋଲି ପ୍ରଭୁ କହୁଛନ୍ତି। ତେବେ ଆମର ମନ୍ଦିରକୁ ମଧ୍ୟ ସବୁବେଳେ ସଫା କରୁଥିବା। କିନ୍ତୁ ପାପର କାରଣ ହେତୁ କିସ୍ କରୁଛି? ମନୁଷ୍ୟ ଈଶ୍ୱରଙ୍କ ଠାରୁ ପୃଥକ ହେଉଛି, ଅଲଗା ହେଇଯାଉଛି।
ତେବେ ଆମକୁ ଆଜି ଜଣାଉଛନ୍ତି ଯେ ଆମେ ଅଲଗା କେମିତି ନ ହେବା। ସମସ୍ତ ପାପର ଜୀବନ କାଟନ୍ତି ଆରେ ସମସ୍ତେ କିସ୍ କରନ୍ତି, ସତ୍ୟ ପଥକୁ ଛାଡ଼ି ଦେଇ ଅସତ୍ୟ ପଥକୁ ଜାଣିବାକୁ ଚେଷ୍ଟା କରନ୍ତି ଆଉ ସେଇ ରାସ୍ତାରେ ଚାଲିବାକୁ ଇଚ୍ଛା କରନ୍ତି। ମାତ୍ର ପ୍ରଭୁଙ୍କର ଇଚ୍ଛା ନାହିଁ ଯେ ଆମେ ପାପର ବେତନ ମୃତ୍ୟୁ ହେବୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନରୁ ଆମେମାନେ ପୃଥକ ରହିବୁ ଆରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା ଆମେ ଅନନ୍ତ ଜୀବନ କେମିତି ପାଇବୁ, ସେଟା ପ୍ରଭୁ ଚାହାନ୍ତି। ତେବେ ତାଙ୍କର ନାମ ଗୌରବ। ମାତ୍ର ପାପୀ ମନୁଷ୍ୟ ମୃତ୍ୟୁ ପରେ କିସ୍ କରିବ? ନର୍କକୁ ଯିବ। ଆଉ ସେଇ ନର୍କ ହେଉଛି କିସଟା? ଶୈତାନର ଜାଗା ଓ ତାର ଅନୁଚର ମାନଙ୍କର ପାଇଁ ମିଶା ସେଟା ଅଟେ। ଯେଉଁମାନେ ତାର ପଥରେ ଯାଆନ୍ତି, ସେ ଲୋକମାନଙ୍କର ପାଇଁ ଏକା ସେ ଜାଗା ଅଛି। ମାତ୍ର ପ୍ରଭୁ ନାଇଁ କି କେବେ ଚାହାନ୍ତି ନାହିଁ ଯେ ସେ ରାସ୍ତାକୁ ଯାଉ ବୋଲି। ଏ ପ୍ରଭୁ ଆମମାନଙ୍କୁ ଏତେ ଅନୁଗ୍ରହ ଉପରେ ଅନୁଗ୍ରହ କରୁଛନ୍ତି ଆରେ ଏଇ ପ୍ରକାର ବିଷୟ ଦଉଛନ୍ତି, ସେଟା ପାଇଁ ପ୍ରଭୁଙ୍କର ନାମ ଗୌରବ। ଆମମାନେ ଫିଟାଇବା ପ୍ରଥମ ପିତର 1 ପର୍ବ 3 ଆରି 4 ପଦ।
ଆମ୍ଭେମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କୁ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତ ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, କଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣା ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
Praise the Lord.
Praise the Lord.
Hallelujah. ଦେଖନ୍ତୁ, ଏଠାରେ ବହୁତ ସୁନ୍ଦର ବିଷୟ ଆମମାନଙ୍କର ନିମନ୍ତେ ଦେଉଛନ୍ତି।
Hallelujah.
ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କର ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତ ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କର ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି। ଆମ୍ଭମାନଙ୍କର ନିମନ୍ତେ ଏ ବିଷୟମାନେ ସ୍ୱର୍ଗରେ ସଞ୍ଚିତ ହୋଇଅଛି। ତେବେ ଆମ୍ଭମାନଙ୍କୁ କ'ଣ କରୁଛନ୍ତି ଏଠି? ଯେ ପ୍ରକାର କି ଦେଲେ, ସେ ମୃତମାନଙ୍କର ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତ ନିମନ୍ତେ। ଆମକୁ ମଧ୍ୟ ସେଇ ପ୍ରକାର ଭରସା ଅଛି ଆରେ ସେଇ ପ୍ରକାର ଭରସାରେ ଜୀବନ ଯାପନ କାଟବା ବୋଲି ଆମମାନଙ୍କୁ ଏଇ ଜୀବନ୍ତ ବାକ୍ୟ ସେ ଦେଉଛନ୍ତି। ଆମେ ଅନନ୍ତ ଜୀବନର ଅଧିକାରୀ ହେବୁ ବୋଲି ସେଇ ଭରସାରେ ଆମମାନେ ପବିତ୍ର ଜୀବନ କାଟବା ଏବଂ ଆମେମାନେ ତାଙ୍କୁ ଗ୍ରହଣ କରିବା। ସେଥିପାଇଁ ଆମମାନଙ୍କୁ ଗୋଟେ ବିଷୟ ଆଉ ଗୋଟେ ଜାଗାରେ ଲେଖା ହେଇଛି, ଯୋହନ 1:12ରେ ଆମମାନଙ୍କୁ ବହୁତ ସୁନ୍ଦର ବିଷୟ ଗୋଟେ ଲେଖା ହେଇଛି। ଆମେ ଯଦି ତାଙ୍କୁ ପ୍ରେମ କରିବା, ଗ୍ରହଣ କରିବା ଏବେ, ତାହେଲେ ଆମମାନଙ୍କୁ କ'ଣ ସେ କରିବେ? ଯୋହନ 1:12।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଦେଖନ୍ତୁ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ, ଗୋଟେ ଲୋକ ବୋଲି କହୁନାହାନ୍ତି, ଯେଉଁମାନେ ଯେକୌଣସି ଲୋକ ଯଦି ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନାମରେ ବିଶ୍ୱାସ କରିବେ, ଆଉ ସେ ସମସ୍ତଙ୍କୁ କିସ୍ କରୁଛନ୍ତି? ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଉଛନ୍ତି। କୋଉ ବ୍ୟକ୍ତି ଆଜି ଯାଏଁ କହିନାହାନ୍ତି ଯେ ତୁଇ ଅଧିକାରୀ ମୋର ବୋଲି। ମାତ୍ର ସେ ଆମକୁ ଅଧିକାର ଦଉଛନ୍ତି। କାହିଁକି? ସେ ଆମକୁ ନିଜର ହାତରେ ତିଆରି କରିଛନ୍ତି, ଆପଣା ସାଦୃଶ୍ୟରେ କରିଛନ୍ତି, ଆପଣା ପ୍ରତିମୂର୍ତ୍ତିରେ କରିଛନ୍ତି। ଆରେ ସେ ଆମକୁ ଏତେ ପ୍ରେମ କରୁଛନ୍ତି, ସେଥିପାଇଁ ସେ ନାଇକି ଆମର ଲାଗି ଜୀବନ ମିଶା ଦେଇଛନ୍ତି। କୌଣସି ବ୍ୟକ୍ତି ଆଜି କାହାର ପାଇଁ କେବେ କେବେ ଜୀବନ ଦେଇନାହିଁ, ମାତ୍ର ସେ ଆମମାନଙ୍କର ନିମନ୍ତେ ଜୀବନ ଦେଇଛନ୍ତି। କାହିଁକି? ଏ ଜଗତରେ ଅନେକ ପାପ ବଢ଼ିଯିବା ସମୟରେ କିସ୍ କରୁଥିଲେ? ଛେଳି, ମେଣ୍ଢା, ଗୋରୁ, ଗାଈ, ହାତୀ, ଅନେକ ପ୍ରକାର ବିଷୟକୁ ନେଇ ନର ବଳି ମିଶା ଦେଉଥିଲେ। ପାପରୁ କେମିତି ମୁକ୍ତି ପାଇବୁ, ଉଦ୍ଧାର ପାଇବୁ କି ଅନନ୍ତ ଜୀବନ ପାଇବୁ। ମାତ୍ର ସେଥିରୁ ମୁକ୍ତି ନାହିଁ କି ଅନନ୍ତ ଜୀବନ ମିଳେ ନାହିଁ। କିନ୍ତୁ ଗୋଟିଏ ବ୍ୟକ୍ତି ନିଖୁନ୍ତ ମେଷ, ଯାହା ପାଖରେ କି ପାପର ଲେଶ ମିଶା ନାହିଁ, ସେ ବ୍ୟକ୍ତି ଯେତେବେଳେ ନାହିଁ କି ଆମର ନିମନ୍ତେ ଜୀବନ ଦେଲେ ହିଁ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରବା, ସମସ୍ତ ପାପରୁ, ସମସ୍ତ ମନ୍ଦରୁ ଉଦ୍ଧାର ପ୍ରାପ୍ତ ହେଇପାରବା ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଆରେ ଆମ୍ଭମାନଙ୍କୁ ଏଇ ପ୍ରକାର ପ୍ରେମ ଦେଖାଇ ଆମମାନଙ୍କୁ ତୁମେ କେମିତି କି ପାପର ବେତନ ମୃତ୍ୟୁରେ ପ୍ରବେଶ ନ କର ବୋଲୁଛନ୍ତି। ସେଥିପାଇଁ ସେ ପୃଥକ କରି ଅନେକ ବିଷୟ ଆମମାନଙ୍କୁ ଆଦର୍ଶ ମାଧ୍ୟମରେ ଦେଖାଇ ଯାଇଛନ୍ତି। ତେବେ ସେଇ ଆଦର୍ଶକୁ ଆମେ ଅନୁସରଣ କରିବା ଏବଂ ଆମେ ତାଙ୍କର ଅନୁଗମନ କରିବା। ସେଥିପାଇଁ ଆମମାନଙ୍କୁ ଗୀତରେ ମଧ୍ୟ ଆମେ ଗାଉଛୁ କିଛି ବୋଲି, ସିଦ୍ଧିଦାତା କିଏ ହେଉଛନ୍ତି? ଆମର ଯୀଶୁ ଖ୍ରୀଷ୍ଟ। ବିଶ୍ୱାସର ନେତା ମୋ ସିଦ୍ଧିଦାତା ହେ ଯୀଶୁ ଆମ, ଗାଉଥିବି ତୁମ ନାମ, ଭଜୁଥିବି ଯୀଶୁଙ୍କ ପ୍ରେମ। ଦେଖ, ଏଇ ପ୍ରକାର ପ୍ରେମ ଆମକୁ ଦେଉଛି। ସେ ଏକା ବିଶ୍ୱସ୍ତ ଅଟନ୍ତି। ତେବେ ଆମକୁ ବିଶ୍ୱାସୀ ବୋଲୁଛନ୍ତି ଆଉ ବିଶ୍ୱସ୍ତର ଜୀବନ କାଟିବାକୁ କହୁଛନ୍ତି। ତେବେ ଆମେ ମାନେ ଏଇ ପ୍ରକାର ଜୀବନ ଯାପନ କାଟବା, ତେବେ ପାପରୁ ପୃଥକ ହେଇ ରହିପାରବା। ଆଉ ଗୋଟେ ବିଷୟ ମାନେ ଫିଟାଇବା, ଯାହା ଲେଖା ଅଛି ପ୍ରକାଶିତ 21 ପର୍ବ 8 ପଦ।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତେ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ।
ଦେଖନ୍ତୁ, ଏଠି ଆମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୋଟେ ଦଉଛନ୍ତି। ଯେଉଁମାନେ ଭୀରୁ, ଯେଉଁମାନେ କି ଡରନା, କାହିଁକି ପ୍ରଭୁର କଥା କହିବାକୁ ଯେଉଁମାନେ ଡରନା, ସେମାନଙ୍କୁ ଆମମାନଙ୍କୁ ଭୀରୁ ଆରେ ଅବିଶ୍ୱାସୀ, ପ୍ରଭୁଙ୍କୁ କେବେ ବିଶ୍ୱାସ କଲେ ଅବିଶ୍ୱାସରେ ସନ୍ଦେହରେ ଥାନ୍ତି ସେମାନେ। ଆରେ ଘୃଣ୍ୟ, କଳଙ୍କିତ, ନରଘାତକ, ଯେ ମର୍ଡର କରୁଛି, ଆରେ ଯେ ବ୍ୟଭିଚାର ଖରାପ କାମ କରୁଛି, ଆରେ ମାୟାବୀ, ଯେ କି ମନ୍ତ୍ର ତନ୍ତ୍ର ଗୁଣିଆ ଗାରଡି କରୁଛି, ଆରେ ଯେ କି ଖୁଟ ଏ ପାକନା ଏସବୁ ମୂର୍ତ୍ତି ବନାଇ କରି ଯେଉଁମାନେ କି ପ୍ରତିମାକୁ ପୂଜା କରୁଛି ସେ ଲୋକ, ଆଉ ସେମାନେ ଓ ସମସ୍ତ ମିଥ୍ୟାବାଦୀ, ଯେ କି ମିଛ କଥା କହିବା ଲୋକମାନେ, ସେମାନଙ୍କୁ କିସ୍ କରବେ? ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶୀ ପାଇବେ ବୋଲେ ଜାଗା ସେମାନର ପାଇଁ। ଏତିକି ପ୍ରକାର କାମ କରିବା ଲୋକ। ଅଗ୍ନି ବୋଲେ କିସଟା? ନର୍କ। ଯେମିତି ନିଆଁ ଗୁଦୁଗୁଦୁ ଥିବ, ଆମର ଆତ୍ମା କେବେ ମରି ନାହିଁ, ମରବ ନାହିଁ। ସେ ଆତ୍ମା କିସ୍ କରିବ ନାଇଁ, ଫିଙ୍ଗଲେ ବୋଲେ ପଡୁନଥିବୁ କି ମରୁନଥିବୁ। ମୁଇଁ ଡରାଇବାକୁ ନାହିଁ, ମାତ୍ର ଆମର ପାଇଁ ଏମିତି ଜାଗା ମାନେ ମିଶା ଅଛି ପାଇଁ ଆମେ ଜାଣବା ଆରେ ପୃଥକ ହେବା, ଆରେ ଆମେ ସେଥିର ଅଧିକାରୀ ନ ହେବା ପାଇଁ ପ୍ରଭୁ ବାକ୍ୟ ଦଉଛନ୍ତି। ଗୁଦୁଗୁଦୁ ଥିବ ନିଆଁ, ମାତ୍ର ସେଠି ଫିଙ୍ଗି ଦେବେ, ଆମେ ପଡୁନଥିବୁ, ମରୁନଥିବୁ, ଖାଲି ହାବା ବାଜୁଥିବ, ଗରମ ହାବା, କଲବଲ କଲବଲ ହଉଥିବ। ସେଟା କେତେ ଦିନ ଯାଇ? ଅନନ୍ତ ମୃତ୍ୟୁ ବୋଲେ କେବେ ଶେଷ ହେବ ନାହିଁ, ତାର ଅନ୍ତ ମିଶା ନାହିଁ। ସେମିତି ଯାଇ ଆମକୁ ସେମିତି ଦରକାର ନା କେବେ ଭୋକ ଲାଗିବ ନାହିଁ, ଶୋଷ ଲାଗିବ ନାହିଁ, ନିଦ ଲାଗିବ ନାହିଁ, ପ୍ରେମରେ ଆନନ୍ଦରେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ବୋଲେ ଆମମାନଙ୍କର ତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସୁ ବୋଲେ ଖାଇବା ବାଟେ ବସୁ, ସେମିତି ଦରକାର ନା ଆମେ ଯାଇକରି ଗୁଦୁଗୁଦୁ ଥିବା ନିଆଁ ଭିତରେ ଫିଙ୍ଗି ଦେଲେ ଆମେ ଖାଲି ପୋଡୁନଥିବୁ, ମରୁନଥିବୁ, କଲବଲ ହଉଥିବୁ। ଆର୍ ସେଠି ମିଶା ଏମିତି କୀଡ଼ା ଗୋଟେ ଅଛି, ଗୋଟେ କୀଡ଼ା ଚାବଲେ 6 ମାସ ଦୁକା ଧରିବ। ସବୁଦିନ ପାଇଁ ସେ କୀଡ଼ା ଚାବ ବୋଲେ କେମିତି ଲାଗିବ? ଉକଲୁଥିବା ତେଲ ଲଗେ ଫିଙ୍ଗିଦେବେ, ଭାଜି ହେଉନଥିବୁ କି ମରି ହେଉନଥିବୁ, ମାତ୍ର ଅନନ୍ତ କାଳ ଯାଏ ବୋଲେ କେବେ ଶେଷ ହେବନି, ତାର ଅନ୍ତ ନାହିଁ। ସେମିତି ଫିଙ୍ଗିଲେ ଆମେ ରହିବୁ। ସେଟାକୁ ଆମ ପାଇଁ ଆଜି କହୁଛନ୍ତି କିସ୍ ବୋଲି, ଅନନ୍ତ ମୃତ୍ୟୁର ଅଧିକାରୀ ତୁମେ ମାନେ ହେଉ ନାହିଁ, ପାପ କର ନାହିଁ। તે ପାପର ବେତନ ହେଉଛି ଏମିତି ମୃତ୍ୟୁ, ସେଟା ପାଇଁ ଜାଣିଥାଅ। ସେଥିପାଇଁ କହୁଛନ୍ତି ଏହା ହିଁ ତୃତୀୟ ମୃତ୍ୟୁ। ଶାରୀରିକ ଭାବରେ ଗୋଟେ ଥର ମରବୁ, ଆରେ ଆତ୍ମା ଯୋଉଟାକୁ ଯାଇ କଲବଲ କରାହବ, ସେଟା ହେଲା ମନୁଷ୍ୟର ଦ୍ୱିତୀୟ ମୃତ୍ୟୁ। ତେବେ ଆମର ଆତ୍ମା କେବେ ମରି ନାହିଁ, ମରବ ନାହିଁ, ତାକୁ କଲବଲ କଲବଲ ଜୀବନ ଯାକ। ସେଟା ପାଇଁ ପ୍ରଭୁ ଆଜି ପୃଥକ କରାଉଛନ୍ତି। ଆରେ ପାପର ବେତନ ମୃତ୍ୟୁ ଜାଣିଥାଅ, ଆରେ ସେଥିରୁ ନାଇକି ଈଶ୍ୱରଙ୍କ ଠାରୁ ପୃଥକ ହେବା ପୂର୍ବରୁ ତୁମେ ମାନେ ସଜାଗ ହୁଅ, ତାଙ୍କର ଅନୁଗ୍ରହକୁ ଜାଣ, ତାଙ୍କର ପ୍ରେମକୁ ଜାଣ ଏବଂ ତାଙ୍କରି ସନ୍ତାନ ସମ୍ପତ୍ତି ହୋଇକରି ପବିତ୍ର ଜୀବନ କାଟ ବୋଲୁଛନ୍ତି। ଆରେ ଆମମାନଙ୍କୁ ଏଇ ବାକ୍ୟ ଦଉଛନ୍ତି। ଆରେ ସେଇ ଦ୍ୱିତୀୟ ମୃତ୍ୟୁରୁ ଯଦି ମନୁଷ୍ୟ ଉଦ୍ଧାର ପାଇବା ନିମନ୍ତେ କିସ୍ କରିବ, ଈଶ୍ୱରଙ୍କର ଏକ ପଥ ମିଶା ସେ ପ୍ରସ୍ତୁତ କରିଛନ୍ତି, ଗୋଟେ ରାସ୍ତା ମିଶା ସେ କାଢ଼ିଛନ୍ତି। ଆମମାନେ ଫିଟାଇବା ଯୋହନ 14 ପର୍ବର 6 ପଦ।
ଯୋହନ 14:6।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଆମର ରାସ୍ତାକେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ସେ ଯୀଶୁ ତାହାଙ୍କୁ କହିଲେ, ଏଠାରେ କୁହାଯାଉଛି, ଦେଖନ୍ତୁ, ଆମକୁ ମିଶା କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ମୋର ଦେଇକରି ଯେ ଯଦି ଯିବ ନାହିଁ, ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବ ନାହିଁ। ସେଥିପାଇଁ କହୁଛନ୍ତି, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ବା ସ୍ୱର୍ଗକୁ ଯାଇପାରେ ନାହିଁ। ତେବେ ଆମେ କାର ଦେଇ ଯିବାର ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦେଇ ଏକା ଯିବାର ଅଛି। ତେବେ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରବା, ପାପରୁ ପୃଥକ ହେଇପାରବା, ତାଙ୍କର ପ୍ରେମକୁ ଜାଣବା, ତାଙ୍କେ କିଏ ଜାଣବାକୁ ଚେଷ୍ଟା କରିବା ଏବଂ ତାଙ୍କେ ଯେଉଁ ଯେଉଁ କଥା କହିଛନ୍ତି ତଦ୍ ହିସାବରେ ଆମେ ଜୀବନ କାଟବା। ତେବେ ଆମ୍ଭେମାନେ କିସ୍ କରିବୁ? ଜୀବନର ଅଧିକାରୀ ହେଇପାରିବୁ। ଆଉ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଯୋଗୁଁ ଆମକୁ କିସଟା ପାପରୁ ମୁକ୍ତି ମିଳିଛି। ନହେଲେ ଆମେ ପାପର ଭାଗି, ଆମେ କେବେ ମୁକ୍ତି ପାଇନଥାନ୍ତୁ। କିନ୍ତୁ ସେ ଆମକୁ ପ୍ରେମ କରୁଥିବାରୁ ତାଙ୍କର ମୃତ୍ୟୁ ଯୋଗୁଁ ଏକା ନାଇକି ଆମକୁ ପାପରୁ ମୁକ୍ତି ମିଳିଲା। ଆରେ ଶାନ୍ତି, ଆରେ ପରମ ଆନନ୍ଦ ବୋଲବା ଜିନିଷ ପାଇବା ନିମନ୍ତେ ଲୋକମାନେ ଏଣେ ତେଣେ ବୁଲୁଛନ୍ତି, ଆରେ କିସ୍ ହଉଛନ୍ତି? ବିପଦଗାମୀ ହେଇଯାଉଛନ୍ତି। ଏଣେ ତେଣେ ବୁଲିବାକୁ ପ୍ରଭୁ କହୁନାହାନ୍ତି, ମୋର ନିକଟକୁ ଆସ ବୋଲୁଛନ୍ତି। ତାଙ୍କର ପାଖରେ ଗଲେ ଏକା ସବୁ। ତେବେ ଆମେମାନେ ଜାଣିଛୁ, ଦେଖିଛୁ, ଆହୁରି ଗୋଟେ ବିଷୟ ଲେଖା ହେଇଛି ଯେ କିସ୍ ବୋଲି, ଯୋଉ ଲୋକ ଏଣେ ତେଣେ ବୁଲୁଛି ଆରେ ବିପଦଗାମୀ ହେଉଛନ୍ତି ପାଇଁ କିସ୍ କହୁଛନ୍ତି ପ୍ରଭୁ? ସେଇ ଯୋହନ 14 ପର୍ବର 27 ପଦରେ ଗୋଟେ ବିଷୟ ଲେଖା ହେଇଛି।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେହିପରି ଦାନ କରୁ ନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
Praise Lord, hallelujah. ଦେଖନ୍ତୁ, ଏଠାରେ କହୁଛନ୍ତି ବହୁତ ସୁନ୍ଦର ବିଷୟ। ଦେଖ, ମନ ଧ୍ୟାନ ଦେଇକିନା ଆମେ ଶୁଣବା। ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ସେ ହେଲେ ଶାନ୍ତିର ରାଜକୁମାର। ସେଥିପାଇଁ ଆମମାନଙ୍କୁ କଣ କହୁଛନ୍ତି? ଶାନ୍ତି। ଯେତେ ଯୋଉଟା ଘରେ ଥିଲେ ମିଶା ନାହିଁ କି, ଯଦି ଆମର ଜୀବନରେ ଶାନ୍ତି ନାହିଁ ବୋଲେ ଥିଲେ ମିଶା କିଛି ମୂଲ୍ୟ ନାହିଁ। ଆମେ ଟଙ୍କା ଗାଡ଼ିରେ ଶୋଉଥିବା, ଆମର ଜୀବନରେ ଯଦି ଶାନ୍ତି, ଆନନ୍ଦ, ପ୍ରେମ ବୋଲବାର ଜିନିଷ ନାହିଁ ବୋଲେ ସେଟା ଥାଇ ମିଶା କିଛି ମୂଲ୍ୟ ନାହିଁ। ମତେ ଟଙ୍କା ଗାଦା ଗାଦା ଥିବ, ମାତ୍ର ମୋର ଜୀବନରେ ଆନନ୍ଦ ନଥିବ, ପ୍ରେମ ନଥିବ, ମୁଇଁ ଲୋକମାନଙ୍କୁ ଦେଖୁଥିଲେ କିସ୍ କରିବି, ମୋର ମୁଁ ଏମିତି ଏକା ହଲାଇ ଦେଇଥିବି ବୋଲି କହିଲେ, ସେ କଡ଼ମା ମୁଆପାରା କରିଥିଲେ କିଛି ମୂଲ୍ୟ ନାହିଁ। ମାତ୍ର ଯେତେବେଳା ପ୍ରଭୁ ମୋର ଜୀବନରେ, ଆପଣମାନଙ୍କର ଜୀବନରେ ଆଇବେ ବୋଲେ କିଛି ଥାଉ କି ନଥାଉ, ଆମର ମୁଁ କେମିତି ଥିବ? ଆନନ୍ଦରେ ଏକା ଥିବ, ପ୍ରସନ୍ନ ଥିବ। ତେବେ ଲୋକ ଜାଣିପାରିବେ ନା ଯେ ଆଟି କିଛି ଅଛି କି ନାହିଁ। ସେଟା ହେଲା ପ୍ରଭୁର ପ୍ରେମ, ସେଟା ହେଲା ଯୀଶୁଙ୍କୁ ଡାକବାଟା, ତାଙ୍କର ଅନୁଗମନ କରବାଟା, ତାଙ୍କର ପଛରେ ଚାଲବାଟା, ଆର୍ ତାଙ୍କୁ ନେଇକି ତ୍ରାଣକର୍ତ୍ତା ବୋଲି ଗ୍ରହଣ କରବାଟା ହେଉଛି ଆମମାନଙ୍କର ଶାନ୍ତି, ଆନନ୍ଦ, ପ୍ରେମ ସବୁ ବିଷୟ। ତେବେ ଏଠି କହୁଛନ୍ତି କଣ ବୋଲି? ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ବୋଲୁଛନ୍ତି। ଅଲଗା ଲୋକଟା ତୁମକେ ଦେଇକରି ଯାଉଛି, ତୁମେ ଏଟା ଧରିଥାଅ ବୋଲୁନାହାନ୍ତି। ନିଜରଟା ସେ ଆମର ନିଜର ହେଇଥିବାରୁ ଆମକୁ କହୁଛନ୍ତି ଏତେ ପ୍ରେମରେ। କିଏ କହିନାହାନ୍ତି ଯେ ଏବେ କୋଉ ଲୋକ ଗୋଟେ କେବେ କହିଛୁ କି ମୋର ଏତିକି ଟଙ୍କା ଅଛି, ତୁମେ ନେଇକରି ଧରିଥାଅ ଶାନ୍ତି ପାଅ ବୋଲି? କେବେ କିଏ କହିଛି କି କହିବ? ତାକେ ଏକା ଶାନ୍ତି ନଥିବାର ଲୋକ କି ଶାନ୍ତି ଦେବ? ସେ ଏକା ଅଶାନ୍ତିରେ ଥିବ। ମାତ୍ର ପ୍ରଭୁ କହୁଛନ୍ତି କିଛି ବୋଲି, ମୋର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଆଉ କରି ମିଶାଛନ୍ତି। ତେବେ ଶାନ୍ତି ଦେଉଛନ୍ତି ବୋଲି ଆମେ ଶାନ୍ତି ଦାତା ବୋଲି ମିଶା ଗୀତ ଗାଉଛୁ। ଜଗତ ଯେପରି ଦାନ କରେ, ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେଇ ପ୍ରକାର କରୁନାହିଁ। ଜଗତରେ ନାଇଁ କି ଏମିତି ଆନନ୍ଦ, ପ୍ରେମ, ଶାନ୍ତି ବୋଲବାଟା ଗୋଟେ ଅଛି, ଆଉ କହିଲେ ନ ସରେ। ଡାବୁ ଦେଇ ଲୋକମାନେ ଶାନ୍ତି, ଆନନ୍ଦ, ପ୍ରେମ, ଜୀବନ, ଯୌବନ କେବେ କେ ଘେନିଛି? ଘେନି ମିଶା ହେବ ନାହିଁ କି ଘେନି ମିଶା କେ ନାହାନ୍ତି। ମାତ୍ର ପ୍ରଭୁ ନିଜେ କହୁଛନ୍ତି, ଜଗତ ଯେ ପ୍ରକାର ଦେଉଛି ସେଟା ମୁଇଁ ଦେଉନାହିଁ, ମାତ୍ର ଜଗତରେ ଯୋଉ ଜିନିଷଟା ଦେଇପାରବ ନାହିଁ ସେମିତି ଆନନ୍ଦ, ପ୍ରେମ, ଶାନ୍ତି ମୁଇଁ ଦେଉଛି, ମୋର ନିଜଟା ତୁମକୁ ନାଇଁ କି ଦାନ କରୁଛି ବୋଲୁଛନ୍ତି। କେ ଆମକୁ କହିନାହାନ୍ତି ସେମିତି। ଆହୁରି ଗୋଟେ ବିଷୟ କହୁଛନ୍ତି, ତୁମମାନଙ୍କର ହୃଦୟ କିସ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଏ ଜଗତର ଜିନିଷମାନଙ୍କୁ ଦେଖି ଦେଇ ତୁମେ ଭୟଗ୍ରସ୍ତ ହେଉ ନାହିଁ, କିନ୍ତୁ ମୁଇଁ ଯୋଉ ଶାନ୍ତିଦାତା, ମୁଇଁ ତୁମକୁ ଯୋଉ ଶାନ୍ତି, ଆନନ୍ଦ, ପ୍ରେମ ଦେବି, ମୋର ଅନୁଗମନ କର, ଆରେ ମୋର ପାଖରେ ଲାଗିଥାଅ, ଆରେ ମୁଇଁ ଯାହା କହୁଛି ତୋ ହିସାବରେ ଜୀବନ ତୁମେ କାଟ, ଆରେ ଏଇ ପ୍ରକାର ବିଷୟ ଗୁଡାକ ତୁମେ ପ୍ରାପ୍ତ ହୁଅ ବୋଲେ ନିଜେ ପାଅ। ତେବେ ତାଙ୍କର ପାଖରେ ଆମେ ଗଲେ, ତାଙ୍କର ଠାରେ ଥିଲେ, ଆରେ ଯେଉଁ ଯେଉଁ ବିଷୟ ଆମମାନଙ୍କୁ ଆଜି ଦେଲେ ସେଟାକୁ ଆମେ ମାନେ ଧ୍ୟାନରେ ଯଦି ରଖିଲେ ଆମେ ଏ ପାପରୁ ପୃଥକ ହେବା। ଯଦି ଏଟା ଯଦି ଆମେ କରବା ନାହିଁ ବୋଲେ ଆମେ ବିପଦଗାମୀ ହେଇଯିବା। ଅନେକ ଲୋକ, 99 ଲୋକ ନାଇଁ କି ତୁମକୁ ଖରାପ କରବାଟା ଦେଖିବେ, କେବେ କେ ଭଲ ରାସ୍ତାରେ ଆଣିବା ପାଇଁ ଚାହିଁନାହାନ୍ତି କି ଚାହିଁବେ ମିଶା ନାହିଁ। ମନୁଷ୍ୟର ପ୍ରକୃତି ହେଉଛି କ'ଣ, ଗୋଟେ ଲୋକ ଭଲ ପଡ଼ିଲେ ଆହୁରି ଗୋଟେ ଲୋକ ଦେଖିପାରିବ ନାହିଁ। ଆଜି ଗୋଟେ ଲୋକ ଯଦି ଗୋଟେ ଭାଇ ଗାଡ଼ି କିଣିଦେଲା ବୋଲେ, ଓ ଦେଖା ହେଲାନି, ଏ ଗାଡ଼ି ଘେନିଦେଲା, ହାଇ ବାଟେ ଯାଇ ଢୁକାଇ ହବ ବୋଲିକିନା ନାଇଁ କି ତାଙ୍କର ଚିନ୍ତାଧାରା ଥିବ। ମାତ୍ର ପ୍ରଭୁ ଯଦି ଅନୁଗ୍ରହ କଲେ ନାହିଁ କି ସେ ଯେତେ କହିଲେ ମିଶା କିଛି ହେବ ନାହିଁ। ଆରେ ପ୍ରଭୁଠୁ ଯଦି ଅନୁମତି ମାଗି କରି ସେ ଢୁକା ହେବା ଜିନିଷ ଗୋଟେ ଆସିନଥିଲେ ହେବ ନାହିଁ। ମୁଇଁ ଏମିତି ସଣ୍ଡେ ଦିନ ଆକା ଗୋଟେ ପ୍ରାର୍ଥନା ଯାଇକରି ଆସୁଥିଲି, ଭାଇଙ୍କର ମା ବସିଥିଲେ ସେ ଅଟୋରେ, ବୋଲେ ନିର୍ମଳ ଭାଇଙ୍କର ମା, ଆର୍ ଦୁଇଟା ଲେଡିଜ, ତିନି ଜଣ। ମୁଇଁ ବସି ଡ୍ରାଇଭର ପାଖରେ, ମୋର ବଡ଼ ପୁଅ ସାନ ଥିଲା, ମୋର କୋଳରେ ବସିଥିଲା। ଅଟୋ ଟିକେ ଏମିତି ଏମିତି ହେଲାରୁ ମୋର ପିଲା ଛିଞ୍ଚାଡ଼ ହେଇ ପଡ଼ିଗଲା। ମୁଇଁ ତାକୁ ବଞ୍ଚାଇବି ବୋଲି ମୁଇଁ ଚିତ ପାଟାଙ୍ଗ ହେଇଗଲି, ମୋର ଗୋଡ଼ ଯାଇକରି ପଛ ଚକାରେ ରହିଗଲା, ମୋର ଏଇ ଗୋଡ଼। ମାତ୍ର ପ୍ରଭୁ ଅନୁଗ୍ରହ କରି ମୋର ହାଡ଼ ଭାଙ୍ଗି ନାହିଁ, ଶିର ଛିଣ୍ଡି ନାହିଁ, କିଛି ନାହିଁ, ମାତ୍ର ମାଂସ ମୁସା ଖୁସଲି କିନା ବାହାରିଗଲା। ଆରେ ସେ ଗିଟି ଗୋଡ଼ି ମାନେ ସାନ ସାନଟା ଭିତରେ ପଶିଗଲା। ମୁଇଁ କହିଲି ସେ ଭାଇନାକୁ, ଭାଇନା ଅଟୋ ଶୀଘ୍ର ବେକ୍ କର ବୋଲିଲି। ମୁଇଁ ଅଦ୍ରି ଯାଇକରି ସେ ଲୋକ ମିଶା ଅଦ୍ର ଜାଣି ମିଶା ନାହିଁ, ସେ ପଛକୁ କଲା, ବେକ୍ କରଲାରୁ ନାଇଁ କି ମୁଇଁ ନିଜେ ନାଇଁ କି ମୋର ନିଜର ଗୋଡ଼ ବୋଲେ ମୁଇଁ ଝିକିଲି। ଆରେ କାର ଗୋଡ଼କୁ ଝିକିବି ତାକି ମୋର ଗୋଡ଼ ମୁଇଁ ଝିକିଲି। ଆରେ ଦେଖାଇଲି, ଭାଇନା ଦେଖ ମୋର ଗୋଡ଼ର ଅବସ୍ଥା କେମିତି ହେଲା, କିଛି କପଡ଼ା ଫପଡ଼ା ଅଛି ବୋଲେ ଦେହ ବାନ୍ଧି ମେଡିକାଲ ଯିବା ବୋଲି। ମାତ୍ର ପେଟ୍ରୋଲ ପମ୍ପ ଆଡ଼ରୁ ଗୋଟେ ଗାଡ଼ି ଆସିନାହିଁ କି ଜୟପୁର ଆଡ଼ରୁ ଗୋଟେ ଗାଡ଼ି ଆସିନାହିଁ, ମୁଇଁ ଉଠବା ନାହିଁ। ପ୍ରଭୁର ଅନୁଗ୍ରହ କେତେ ଦେଖ। ସେ ବ୍ୟାଣ୍ଡେଜ କରୁ ମାନେ ନାଇଁ କି ସେ ବାୟା ହେଇଗଲେ। ସେ ଆମର ଭାଇଙ୍କର ଦାଦା ଗଡ଼ ଥିଲେ ବାସ୍ ବୋଲେ ତାଙ୍କେ ମିଶା ଦେଖି ବାୟା, ସେ ରିତୁ ଭଉଣୀଙ୍କର ବାପା ସେ ମିଶା ଦେଖିଲେ, ଆରି ଦେଖିପାରିଲେ ନାହିଁ, ଆରି ବାହାରେ ବାହାରି ପଡ଼ିଲେ, ଏମିତି ହେଇଯାଇଛି କି ତୁମର ଡ୍ରେସିଂ କଲାବେଳେ। ମାତ୍ର ପ୍ରଭୁ ଅନୁଗ୍ରହ କରିବେ। ଆମେ ତାଙ୍କଠାରେ ଯଦି ବିଶ୍ୱସ୍ତ ଥିବା, ତାଙ୍କଠାରେ ଯଦି ଆମେ ସେମିତି ଜୀବନଯାପନ କାଟିବାକୁ ଇଚ୍ଛା କରିବା ବୋଲେ ସେ ଆମର ଇଚ୍ଛାକୁ ଜାଣିଛନ୍ତି। ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। 3 ମାସ ହେଲା ମତେ ସ୍କିନ୍ ହଉନାହିଁ। ସେ ଡକ୍ଟର କହିଲା ତୁମର ଗୋଡ଼ ଏଠି ଜଙ୍ଗର ମାଉସ କାଟି ଲଗାଇ କରି ସିଲାଇବାର ଅଛି ବୋଲା। ତେବେ ମୁଇଁ ଆସିଲି, ପ୍ରଭୁ ତୁମର ଇଚ୍ଛା ଯୋଉଟା ମତେ ସେଟା ହେଉ, ଗୋଡ଼ର ବାଧା ମୁଇଁ ସମ୍ଭାଳି ପାରୁନାହିଁ ପ୍ରଭୁ, ଆରେ ଜଙ୍ଗର ମାଉସ ପୁଣି କାଟବେ, ଆରେ ମୋକେ ସେଠି ସିଲାଇବେ, ମୁଇଁ କେମିତି ସମ୍ଭାଳିବି ପ୍ରଭୁ ବୋଲି ପ୍ରାର୍ଥନା କଲି। ଆରେ ଗଲି, ବେଡିଂ ପତ୍ର ବାନ୍ଧିଲି, ବାହାରି ଗଲି। ତାରପରେ ସେ ପାଖରେ ଯାଉ ଯାଉ ମୋର ଏଟା ସବୁ ମିଶିଗଲା। ଆଶ୍ଚର୍ଯ୍ୟ ପ୍ରଭୁ କରିବେ ମୋର ଜୀବନରେ ହେଇଛି ପାଇଁ ମୁଇଁ କହୁଛି, ମୁଇଁ କୋଉଟା ଲୋକରଟା ମୁଇଁ କହିବି ନାହିଁ, ମୋରଟା ମୁଇଁ କହିବି। ସେ ଡକ୍ଟର କହିଲେ ତୁମକୁ କିସ୍ ହେଇଛି, ଖାଲି ଡ୍ରେସିଂ କରି କରି ଘରେ ଯାଅ ବୋଲା, ନହେଲେ ସେ ଜଙ୍ଗଲ ମାଉସ କାଟି ସେଠି ଲଗାଇ ସିଲାଇବା ବୋଲା ସେଇ ଡକ୍ଟର। ପ୍ରଭୁ ଆଶ୍ଚର୍ଯ୍ୟକାରୀ, ସେ ପ୍ରେମିକ, ସେ ଲୋକର ମନର ଭାବନା ଚିନ୍ତାଧାରା ଜାଣନ୍ତି, ଆରେ ସେ କାମ କରନ୍ତି। ସେ ଧନୀ ଗରିବ ଏସବୁ ଦେଖନ୍ତି ନାହିଁ, ସବୁକୁ ସମାନ ପ୍ରେମରେ ରଖନ୍ତି ଆର୍ ଦେଖନ୍ତି। ଆସିଲି, ଆଇଲା ପରେ ମେଡ଼ିସିନ କଲି, ଇଏ କଲି, ସେଥିପାଇଁ ମୋର ଏଠି ସିଲେଇ ହେଇନାହିଁ, କିଛି ନାହିଁ, ମାତ୍ର ମାଂସ ସେମିତି ମିଶିକିନା ନାଇଁ କି ତାର ମନକୁ ମୋର ଫିଲାପ ହେଲା। ପ୍ରଭୁ ଏତେ ଅନୁଗ୍ରହକାରୀ। ତେବେ ସେ କହୁଛନ୍ତି, ମୁଇଁ ନିଜର ଶାନ୍ତି ତୁମମାନଙ୍କୁ ଦେଇଯାଉଛି। ଏ ଜଗତ ଦେଲା ପରା ଦେଉନାହିଁ। ଜଗତ ମୋତେ କିଛି ଦେଇପାରିବ ନାହିଁ, ମାତ୍ର ସେ ସବୁ କିଛି ଦେଇଛନ୍ତି, ଦେବେ ଆର୍ ଦେଉଥିବେ। ସମସ୍ତଙ୍କୁ ମୁଁ ସେଇ ପ୍ରକାର ଆଶୀର୍ବାଦ କରୁଥିବେ। ପ୍ରଭୁଙ୍କର ନାମ ଗୌରବ। ବସିବା ସମୟରେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରି ଶୁଣିବା ପାଇଁ ସାହାଯ୍ୟ କରନ୍ତୁ, ଠିକରେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆରେ ଆମେମାନେ ଏଇ ଜଗତରେ କିଛିଟା ଗୋଟେ ଗୋଟେ ଭାରଗ୍ରସ୍ତ ବ୍ୟକ୍ତିମାନେ, ସେଥିପାଇଁ ତାଙ୍କେ ଆମକୁ ଗୋଟେ ବିଷୟ କହିଛନ୍ତି। ଆମମାନେ ଦେଖିବା ଶେଷରେ ମାଥିଉ 11 ପର୍ବ 28 ପଦ। ମାଥିଉ 11:28।
ସେ ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
କଣ କହୁଛନ୍ତି? ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋର ନିକଟକୁ ଆସ, ମୁଁ ତୁମମାନଙ୍କୁ କଣ କରିବି? ବିଶ୍ରାମ ଦେବି। ଆମେ ଜଗତରେ ଅନେକ ପ୍ରକାର ପରିଶ୍ରାନ୍ତ, ଭାରଗ୍ରସ୍ତ, ବୋଝଗ୍ରସ୍ତ ସମସ୍ୟା ମାନ ଦେଇକରି ଗତି କରୁଛୁ ପାଇଁ ସେ କହୁଛନ୍ତି, ତୁମକୁ ଏଠିରୁ ଉଦ୍ଧାର କରିବା ଲୋକ ଆର୍ କିଏ ନାହିଁ, ମୁଁ ଏକା ଅଛି। ମୋର ନିକଟକୁ ଆସ, ମୁଇଁ ତୁମମାନଙ୍କୁ କଣ କରିବି? ବିଶ୍ରାମ ଦେବି। ସେ ଏକା ଆମମାନଙ୍କର ବିଶ୍ରାମକାରୀ, ସେ ଆମମାନଙ୍କର ସମସ୍ତ ପାପରୁ ଉଦ୍ଧାରକାରୀ, ସେ ଆମମାନଙ୍କର ସମସ୍ତ ଅଶାନ୍ତିରୁ ଶାନ୍ତି ଦେବାର ପ୍ରଭୁ ସେ ଅଟନ୍ତି। ତାଙ୍କର ବିନା କେହି ଆମ୍ଭମାନଙ୍କର ନିମନ୍ତେ ଜଗତରେ ନାହାନ୍ତି। ତେବେ ଆମ୍ଭମାନଙ୍କୁ କିସ୍ କରୁଛନ୍ତି ଆଜି? ଚେତନା ଦେଉଛନ୍ତି, ପରାମର୍ଶ ଦେଉଛନ୍ତି, ବାକ୍ୟ ମାଧ୍ୟମ ଦେଇ ସେ କଥା କହୁଛନ୍ତି। ମୋର ଜୀବନରେ ଏଇ ପ୍ରକାର ଅଶାନ୍ତି ଅଛି କି? ଏଇ ପ୍ରକାର ପାପ ଅଛି କି? ଏଇ ପ୍ରକାର ଭାବରେ ମୁଁ ଜୀବନ କାଟୁଛି କି? ମୁଁ ଏ ଜଗତରୁ ପ୍ରଭୁଙ୍କ ଠାରୁ ପୃଥକ ହେଇଯାଇଛି କି ଜଗତ ପାଇଁ ବୋଲି ଆମ୍ଭମାନଙ୍କୁ ଏଇ ବାକ୍ୟ ଦେଉଛନ୍ତି। ଆମ୍ଭେମାନେ ନିଜେ ନିଜେ ପ୍ରଶ୍ନ କରିବା, ମନୁଷ୍ୟ ମରେ କାହିଁକି? ଏଥିପାଇଁ ଆକାଶେ ମରୁଛି। ତେବେ ଆମେମାନଙ୍କୁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଆରେ ଆମ୍ଭମାନଙ୍କୁ ସମସ୍ତ ପାପରୁ ଉଦ୍ଧାର କରିବା ପାଇଁ ଏକା ସେ ଆମ୍ଭମାନଙ୍କୁ ଏ ଜୀବନ୍ତ ବାକ୍ୟ ଦେଇଛନ୍ତି। ତେବେ ଏଇ ବାକ୍ୟ ଦେଇ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ଅଧିକରୁ ଅଧିକ ଆତ୍ମିକ ଜୀବନରେ ବଢ଼ାନ୍ତୁ ଏବଂ ସେ ନିଜର ଗୌରବ ପ୍ରଭୁ ନିଅନ୍ତୁ। ଆମେନ୍।